ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। 6 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କର ନୂଆ ମୁହଁ ଦେଖିବାକୁ ମିଳିଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଥିବା ପ୍ରାର୍ଥୀ ତାଲିକା ଅନୁସାରେ ବାଲିକୁଦ-ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ ଥର ସାରଦା ଜେନା ବିଜେଡି ପ୍ରାର୍ଥୀ ହୋଇଛନ୍ତି। 24 ନିର୍ବାଚନ ପାଇଁ ରଘୁନନ୍ଦନ ଦାସଙ୍କ ଜାଗାରେ ଲଢ଼ିବେ ସାରଦା। ଲଗାତାର ବିଜୟ ମୁକୁଟ ପିନ୍ଧି ବର୍ତ୍ତମାନର ଶାସକ ଦଳ ବିଜୁ ଜନତା ଦଳ ପୁଣି ଥରେ ଶାସନ ଗାଦିରେ ବସିବା ପାଇଁ ଅନେକ ନୂଆ ଚେହେରାକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି। ତେବେ ଟିକେଟ୍ ପାଇଲା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ସାରଦା ଜେନା।
ଜୟ ଜଗନ୍ନାଥ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପରିଚୟ, ଓଡ଼ିଶାର ଜନପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, 5ଟିର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ, ମୋ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବାଲିକୁଦା ଏରସମାର ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଶୁଣନ୍ତୁ, ରଣନୀତି ଏଥିରେ ସ୍ପଷ୍ଟ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ସରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁ ବିଜୁ ଜନତା ଦଳର ଅଛି, ତାକୁ ନେଇ ଆମେ ସାଧାରଣ ଜନତାଙ୍କ କତିକି ଯିବୁ, ସାଧାରଣ ଜନତାଙ୍କ କତିରେ ପହଞ୍ଚିବୁ ଏବଂ ଆଶା ଏବଂ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଆସ୍ଥା ଭାଜନ ହେବ। ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ଭାରତବର୍ଷରେ ମାନ୍ୟବର ନବୀନ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ନେତୃତ୍ୱ, ସେ ହେଉଛନ୍ତି ବିରଳ। ଏବଂ ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ବି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ଯଥେଷ୍ଟ କାର୍ଯ୍ୟକ୍ରମ କରିଛନ୍ତି। ସେ କାର୍ଯ୍ୟକ୍ରମ ନେଇ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଜନା ଅଛି ଏବଂ ଯୋଜନାରୁ ଯେତେ ଉପକୃତ ହୋଇଛନ୍ତି ଏବଂ ବିକାଶକୁ ମୁଦ୍ଦା ନେଇ ଆମେ ଆଗକୁ ଯିବୁ। ନିଶ୍ଚିନ୍ତ ଭାବରେ ରଘୁନନ୍ଦନ ଦାସ ମୋର ବଡ଼ ଭାଇ, ସମ୍ମାନୀୟ ଏବଂ ସେ ରାଜନୀତିରେ ସେ ଜଣେ ସ୍ପୋର୍ଟିଭ ବ୍ୟକ୍ତିତ୍ୱ ଏବଂ ତାଙ୍କର ଯଥେଷ୍ଟ ଶ୍ରଦ୍ଧା ମୋ ପ୍ରତି ଅଛି, ଯଥେଷ୍ଟ ଭଲ ପାଇବା ଅଛି ଏବଂ ସେ ବିଶ୍ୱାସ ମୋର ଅଛି ଯେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଏ ନିର୍ବାଚନ ରଣାଙ୍ଗନରେ ପାର ହେବି।